Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ପୁନର୍ବାର ଜୋସେଫ ଭାଇଙ୍କ ପରିବାରରେ ଆଉ ଥରେ ଆମମାନଙ୍କୁ ଏକତ୍ରିତ କରିଛନ୍ତି। ଯଦି ବି ଅନେକ ବିଳମ୍ବ ହେଇଛି, କିନ୍ତୁ ମୁଁ ବିଶ୍ୱାସ କରେ, when you are in the divine center of God's will, ଯେତେବେଳେ ଆପଣ ଈଶ୍ୱରଙ୍କର ଯୋଜନାର କେନ୍ଦ୍ରବିନ୍ଦୁରେ ଅଛନ୍ତି, then nothing happens in your life by accident. ତେବେ ଆମମାନଙ୍କ ଜୀବନରେ ଯାହା ବି ବିଳମ୍ବତା କି ଦୁର୍ଘଟଣା କି କିଛି ଯାହା ବି ବିଷୟ ଘଟୁଛି, ତାହା ଏକ ଉଦ୍ଦେଶ୍ୟମୂଳକ ଅଟେ। ହାଲେଲୁୟା। ଆଉ ଏ ସମୟ ପ୍ରଭୁ ଆମକୁ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ କରେ। କିଛି ଦିନ ତଳେ ଆମେମାନେ ଏ ସ୍ଥାନରେ ପ୍ରାର୍ଥନା କରିଥିଲୁ ଆଉ ଏ ପରିବାର ପାଇଁ ପ୍ରଭୁ ଗୋଟେ ବାକ୍ୟ ଦେଇଥିଲେ, ଗୋଟେ ବୃଷ୍ଟିର ସମୟ ଆସୁଛି। Praise the Lord. ଆଜି ମୁଁ ଆପଣମାନଙ୍କୁ ଆଉ ଥରେ ସେଇ ବିଷୟକୁ ସ୍ମରଣ କରାଇଦେବାକୁ ଚାହେଁ, କାରଣ ଈଶ୍ୱରଙ୍କର ବାକ୍ୟ ହେଉଛି କ'ଣ? କାର୍ଯ୍ୟ ସାଧକ। ହାଲେଲୁୟା। ତାହା ସତ୍ୟ ଅଟେ, ତାହା ପିଓର ଅଟେ, ତାହା ଶୁଦ୍ଧ ଅଟେ। ଆଉ ଯଦି ଆପଣଙ୍କ ଦିଗରେ ପ୍ରଭୁ ଗୋଟେ ବାକ୍ୟ କହିଛନ୍ତି, ତାହା ସଫଳ ନ ହେବା ପର୍ଯ୍ୟନ୍ତ ସେ ବାକ୍ୟ ଲାଗିଥିବ। Praise the Lord. ଆଉ ଏଇ ପରିବାର ପାଇଁ ଯେଉଁ ବାକ୍ୟ ପ୍ରଭୁ ଜଣାଇଥିଲେ, ତାହା ହେଉଛି କ'ଣ ନା ଗୋଟେ ବୃଷ୍ଟିର ସମୟ ଆସୁଛି। ଆଉ ସେଇ ବୃଷ୍ଟିର ସମୟ ପୂର୍ବରୁ ଯେ ପ୍ରକାର ପାଷ୍ଟର ବାବୁ ମଧ୍ୟ ଗୋଟେ ଚାଳନା ପାଇ କହିଥିଲେ, 7 ସପ୍ତାହ ଏ ପରିବାରରେ ପ୍ରାର୍ଥନା କରନ୍ତୁ। Praise the Lord. ଆଉ ଆଜି ପଞ୍ଚମ ଦିନ, ପଞ୍ଚମ ସପ୍ତାହ ଚାଲିଛି। Praise the Lord. ଦେଖନ୍ତୁ, ଈଶ୍ୱର ଆଶୀର୍ବାଦ ସେମାନଙ୍କୁ କରନ୍ତି ଯେଉଁମାନେ ବାଧ୍ୟ। ଜଣେ ପ୍ରଭୁଙ୍କ ଦାସ ସେ ପ୍ରକାର କହନ୍ତି, ବାଧ୍ୟତା ହେଉଛି ଆଶୀର୍ବାଦର ଚାବିକାଠି। Praise the Lord. ଯେତେବେଳେ ଏଇ ଗୃହ ଗୋଟେ ପ୍ରାର୍ଥନା ସଭା ଆୟୋଜନ କରିଛି, ଆଉ ସେଇ ସମୟରେ ପ୍ରଭୁ ଏଇ 5ଟି ସପ୍ତାହ ଆମମାନେ କ'ଣ କରିଛୁ ନା ପ୍ରାର୍ଥନାରେ, ଅପେକ୍ଷାରେ, ପ୍ରଭୁଙ୍କ ନିକଟରେ ବାକ୍ୟ ଶୁଣିବାରେ, ପ୍ରଭୁଙ୍କର ଆରାଧନା କରିବାରେ ସମୟ କାଟିଛୁ। Praise the Lord. କିନ୍ତୁ ଆଜି ମୁଁ ଏଇ ପରିବାରରେ ଆଉ ଗୋଟେ ବାକ୍ୟକୁ ଘୋଷଣା କରିବାକୁ ଚାହେଁ। ଏ ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଆଉ ଏହା ସେ ବୃଷ୍ଟି ସହିତ କନେକ୍ଟେଡ଼ ଅଛି। Praise the Lord. ଆମେ ଖୋଲିବା ଯିରିମିୟ ତାର 29ର 11। ଆଉ ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହଁ, ମଙ୍ଗଳର ସଂକଳ୍ପ ଅଟେ। Praise the Lord. ଦେଖନ୍ତୁ, ପ୍ରଭୁଙ୍କର ଗୋଟେ ଯୋଜନା ଆମମାନଙ୍କ ଜୀବନରେ ଅଛି ଆଉ ସେ ଯୋଜନା ଆମମାନଙ୍କର ଉତ୍ତମ ନିମନ୍ତେ। Praise the Lord. It is for our good. ଆଉ ଅନ୍ତିମ ସମୟରେ ମଧ୍ୟ ଗୋଟେ ଭରସା ଦେବା ନିମନ୍ତେ ପ୍ରଭୁ କହୁଛନ୍ତି, ତାହା ଅମଙ୍ଗଳ ନୁହଁ, ମାତ୍ର ମଙ୍ଗଳର ସଂକଳ୍ପ। Praise the Lord. ଏଇ ପରିବାର ପାଇଁ ଏ ସ୍ଥାନରେ ଉପସ୍ଥିତ ଯେଜଣ ଆମେ ଅଛୁ, ଆମ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ଗୋଟେ ବାକ୍ୟ କ'ଣ ନା, "I have a plan for you." ପ୍ରଭୁଙ୍କର ଗୋଟେ ଯୋଜନା ଅଛି। ଆଉ ପ୍ରଭୁ ଲେଖାଯାଏ, ସେ ଆପଣା ଭବିଷ୍ୟତ ବକ୍ତାମାନଙ୍କୁ ନ ଜଣେଇ କିଛି କରନ୍ତୁ ନାହିଁ। Praise the Lord. ତ ପ୍ରଭୁଙ୍କର ସେଇ ପ୍ଲାନ୍କୁ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆଉ ଈଶ୍ୱରଙ୍କର ବାକ୍ୟ ଅନେକ ସମୟରେ କ'ଣ କରେ ନା ଆମମାନଙ୍କୁ ସେଇ ପ୍ଲାନ୍କୁ ରିଭିଲ୍ କରେ, ଯେତେବେଳେ ଆମମାନଙ୍କର ଆତ୍ମା ସେଇ ଶୁଣିବାର ସ୍ତରକୁ ଆସେ, ଯେତେବେଳେ ଆମମାନଙ୍କର ଆତ୍ମା ଗୋଟେ ବାଧ୍ୟତା ସ୍ତରକୁ ଆସେ। Praise the Lord. ଆଉ ଯଦି ଏଇ ପରିବାର ଗୋଟେ ବାଧ୍ୟତା ସ୍ତରକୁ ଆସିଛି, ତେବେ ଏଇ ପରିବାର ପାଇଁ ଏ ସ୍ଥାନରେ ଉପସ୍ଥିତ ଯେତେ ଜଣ ଆମମାନେ ଅଛୁ, ଯଦି ଆମମାନେ ସେ ପ୍ରକାର ଗୋଟେ ବାଧ୍ୟତା ସ୍ତରକୁ ଆସିଛୁ, ତେବେ ନିଶ୍ଚୟ ଆଜି ପ୍ରଭୁ ସେଇ ପ୍ଲାନ୍କୁ ରିଭିଲ୍ କରିବାକୁ ଚାହାନ୍ତି। Praise the Lord. ସେଇ ବୃଷ୍ଟି ବିଷୟରେ ମୁଁ କହିବାକୁ ଚାହୁଁଛି। ସେ ବୃଷ୍ଟି ଆସିବା ପୂର୍ବରୁ ପ୍ରଭୁ କହୁଛନ୍ତି, ତୁମେ ପ୍ରସ୍ତୁତ ହୁଅ। Praise the Lord. ଦେଖନ୍ତୁ, ଆମମାନଙ୍କ ଜୀବନରେ ଗୋଟେ ଆର୍ଥିକ ସମୃଦ୍ଧିର ଅତି ଆବଶ୍ୟକ। ଆଜି ଆମେ ଯେତେ ଜଣ ଏ ସ୍ଥାନରେ ଅଛୁ, ସମସ୍ତଙ୍କ ପାଇଁ ଗୋଟେ ବାକ୍ୟ ହେଉଛି କ'ଣ, ଆମମାନଙ୍କ ଜୀବନରେ ଗୋଟେ ଆର୍ଥିକ ସଙ୍କଟ ବା ଆର୍ଥିକ ଅସ୍ଥିରତା ମଧ୍ୟ ଦେଇ ଅନେକ ଅନେକ ଲୋକମାନେ ଆମେ ଯାଉଛୁ। Praise the Lord. କିନ୍ତୁ ଆଜି ମୁଁ ଆପଣଙ୍କ ନିକଟରେ କିଛି ବିଷୟ ରଖିବାକୁ ଚାହୁଁଛି, ତାହା ହେଉଛି ଗୋଟେ ଆର୍ଥିକ ସମୃଦ୍ଧିର ତ୍ରିଭୁଜ। Praise the Lord. ମାନେ ଗୋଟେ ତ୍ରିଭୁଜ ଆକାରକୁ ଆପଣ ମନରେ ଦେଖନ୍ତୁ। ଗୋଟେ ତ୍ରିଭୁଜ ଆକାର ଦେଖିବେ, ଉପରେ ଗୋଟେ ମୁନିଆ ବିଷୟ ଥିବ, ତଳେ ଗୋଟେ ଫ୍ଲାଟ୍ ଟାଇପ୍ର ଥିବ ନା। ତ ମୁଁ ଆଜି ଆପଣଙ୍କୁ ପାଞ୍ଚଟି ଗୋଟେ ଆର୍ଥିକ ସମୃଦ୍ଧିର ପାହାଚ ବିଷୟରେ କହିବାକୁ ଚାହୁଁଛି, ସୋପାନ ବିଷୟରେ। ସବୁଠୁ ତଳ ସୋପାନରେ କିଏ ରହେ ନା ଆର୍ଥିକ ସଙ୍କଟ। ଏ ଆର୍ଥିକ ସଙ୍କଟ ଗୋଟେ ଏ ପ୍ରକାର ସଙ୍କଟ, ଯେଉଁଠି ଆପଣଙ୍କ ପାଖରେ କିଛି ନାହିଁ, ଆପଣଙ୍କର ପାଖରେ ମାନେ କିଛି ଗୋଟେ ବଞ୍ଚିବା ପାଇଁ ନିଜର ବେସିକ୍ ନିଡ୍, ଖାଇବା ପିଇବା ବା ନିଜର ଚଳିବା ପାଇଁ ମଧ୍ୟ ସେଇଭଳି ଗୋଟେ ସମୟ ଯେତେବେଳେ ଆପଣଙ୍କ ଜୀବନରେ ଆସିଯାଏ, ଆପଣ ଗୋଟେ ଆର୍ଥିକ ସଙ୍କଟ ଦେଇ ଯାଉଛନ୍ତି। ଯଦି ଆମେ ପଢ଼ିବା ସେଇ ପ୍ରଥମ ରାଜାବଳୀ ତାର 17ରେ ଲେଖାଯାଏ, ପଢ଼ନ୍ତୁନି, ସେଇଠି ଗୋଟେ ସରିଫତ ବିଧବା ବିଷୟରେ ଲେଖାଯାଏ। ସେଇ ବିଧବାର ପାଖରେ ଅଳ୍ପ କିଛି ମଇଦା ଆଉ କ'ଣ ଅଳ୍ପ କିଛି ତେଲ ଥିଲା, ଆଉ ତାର ସେ ଶେଷ ଲଞ୍ଚ ବା ମିଲ୍ କହିବାକୁ ସେ ବନେଇବାକୁ ଯାଉଥିଲା। ମାନେ ସେଇଟା ସରିଲେ ମୃତ୍ୟୁ ପାଇଁ ଅପେକ୍ଷା। ହାଲେଲୁୟା। ମାନେ ତା ପାଖରେ ଆଉ କୌଣସି ସୋର୍ସ ନାହିଁ, କିଛି ପଇସା କିଛି ଆସିବାର ନାହିଁ କି ଖାଦ୍ୟ ସାମଗ୍ରୀ କେଉଁଠୁ ଆସିବାର ନାହିଁ। ଏ ପ୍ରକାର ସ୍ତରକୁ କ'ଣ କୁହାଯାଏ? ଗୋଟେ ଆର୍ଥିକ ସଙ୍କଟ। ହାଲେଲୁୟା। ଆଜି ଆପଣ କୌଣସି ଆର୍ଥିକ ସଙ୍କଟ ଦେଇକି ଯାଉଛନ୍ତି କି? ତେବେ ଆପଣଙ୍କ ପାଇଁ ଗୋଟେ ବହୁତ ଗୋଟେ ସୁନ୍ଦର ସମୟ ପ୍ରଭୁ ମାନେ ଗୋଟେ ସମ୍ବାଦ ରଖିଛନ୍ତି। ହାଲେଲୁୟା। ଆଉ ଗୋଟେ ସୋପାନ ହେଉଛି କ'ଣ ନା, ଯେଉଁ ସୋପାନ ହେଉଛି ଆର୍ଥିକ ଅସ୍ଥିରତା। ଚତୁର୍ଥ ସୋପାନ, ଦ୍ୱିତୀୟ ସୋପାନ ଆର୍ଥିକ ଅସ୍ଥିରତା କ'ଣ ନା, ଆଜି ପଇସା ଅଛି, ଆଜି ଚଳି ହେଇଗଲା, କାଲି ସକାଳ ପାଇଁ ପଇସା ନାହିଁ। ଏଇ ମାସ ପଇସା ଯଥେଷ୍ଟ ଆସିଲା, ଆର ମାସ ମାନେ ଗୋଟେ ଫ୍ଲୋ କିଛି ନାହିଁ, ମାନେ ଆଜି ଅଛି ତ କାଲି ନାହିଁ। ହାଲେଲୁୟା। ତାକୁ କହନ୍ତି ଆର୍ଥିକ ଅସ୍ଥିରତାର ସୋପାନ। ଯେମିତି ଇସ୍ରାଏଲ ଲୋକମାନେ ଯେତେବେଳେ ଈଶ୍ୱର କହିଲେ, ତୁମେ କ'ଣ କରିବ? ସବୁଦିନ ମାନା ଗୋଟେଇବ। ଆଜି ଯଦି ମୁଁ ନ ଗୋଟେଇବି ତାହେଲେ କ'ଣ ହେବ? ଖାଇବାକୁ ପାଇବିନି। ତ ଆପଣଙ୍କ ପାଖରେ ଗୋଟେ ଆର୍ଥିକ ଅସ୍ଥିରତା ଦେଇ ଯାଉଛନ୍ତି କି, ଯେଉଁ ସ୍ତରରେ ଆପଣଙ୍କ ପାଖରେ ଆଜି ଅଛି କାଲି ନାହିଁ, କିଛି ଗୋଟେ କନଷ୍ଟାଣ୍ଟ ଫ୍ଲୋ ନାହିଁ, ଆପଣଙ୍କର ଇନକମ୍ ସୋର୍ସ କିଛି ନାହିଁ? ଯଦି ଆପଣ ସେଇଭଳି ଗୋଟେ ସ୍ତରରେ ଯାଉଛନ୍ତି, ପ୍ରଭୁ କହୁଛନ୍ତି, I have a plan for you. Praise the Lord. କାରଣ ସେ କହୁଛନ୍ତି, ତୁମମାନଙ୍କ ପକ୍ଷରେ ଆମେ ଯେ ସମସ୍ତ ସଂକଳ୍ପ କରିଛୁ ତାହା ଆମେ ଜାଣୁ। ତୁମମାନଙ୍କୁ ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେଇ ସବୁ ଅମଙ୍ଗଳ ନୁହଁ, ମଙ୍ଗଳର ସଂକଳ୍ପ। ହାଲେଲୁୟା। ସେଇ ଆର୍ଥିକ ସମୃଦ୍ଧିର ତ୍ରିଭୁଜର ଆଉ ଗୋଟେ ସୋପାନ ହେଉଛି କ'ଣ ନା ଆର୍ଥିକ ସୁସ୍ଥିରତା। ପ୍ରଥମେ କ'ଣ କହିଲେ? ଆର୍ଥିକ ସଙ୍କଟ। ତା ଉପରେ କ'ଣ? ଦ୍ୱିତୀୟ ସୋପାନ ଆର୍ଥିକ ଅସ୍ଥିରତା, ଯେଉଁଠି ଗୋଟେ କନଷ୍ଟାଣ୍ଟ ଫ୍ଲୋ ନାହିଁ। ତାପରେ ଆଉ ଗୋଟେ କ'ଣ? ଆର୍ଥିକ ସୁସ୍ଥିରତା। ତାମାନେ ଆର୍ଥିକ ସୁସ୍ଥତା ମାନେ ଆପଣଙ୍କ ପାଖରେ ଗୋଟେ ମାସକୁ ଗୋଟେ କନଷ୍ଟାଣ୍ଟ ଫ୍ଲୋ ଇନକମ୍ ଅଛି ବା ଆପଣ ଚାକିରି କରୁଛନ୍ତି। ଯେମିତି ବୟାଜର ଯୁବାମାନେ ବୟାଜର କ୍ଷେତ୍ରରେ କାମ କରୁଥିଲେ। ହାଲେଲୁୟା। ସେମାନଙ୍କ ପାଇଁ ଗୋଟେ ମାସ ସାରା କାମ କଲେ ଗୋଟେ ନିଶ୍ଚୟ ଗୋଟେ ସପୋର୍ଟ ମିଳୁଥିଲା ନା? ହୋଇପାରେ ଆଜି ଆପଣ ମଧ୍ୟ ସେଇ ସ୍ତରରେ ଥାଇପାରନ୍ତି, ଗୋଟେ ଆର୍ଥିକ ସୁସ୍ଥିର ଅବସ୍ଥାରେ ଥାଇପାରନ୍ତି। କିନ୍ତୁ ଆପଣ କହିବା ପାଇଁ ଚାହେଁ, ଯଦି ସେଇ ଗୋଟେ ସୋର୍ସ ଅଫ୍ ଇନକମ୍, ଯେଉଁ ଜବ୍ ଉପରେ ଆପଣ ଭରସା କରି ଚାଲିଛନ୍ତି, ଯଦି ଆଜି ସେଇ ଜବ୍ ଚାଲିଯାଏ, ତେବେ ଆପଣଙ୍କର ଆଉ କିଛି ସୋର୍ସ ନାହିଁ। ଆପଣ ସିଧା 3 ନମ୍ବରରୁ କେଉଁଠି ଆସିଯିବେ? ଆର୍ଥିକ ସଙ୍କଟକୁ। 1 ନମ୍ବରକୁ ଆଉ ଥରେ ଆସିଯିବେ। ହାଲେଲୁୟା। ଆଜି ବହୁତ ଲୋକମାନେ ବହୁତ ଭଲ ଭଲ ଚାକିରି କରୁଥିଲେ। ମୁଁ ଜଣକୁ ଜାଣେ, ସେ ମାସକୁ ପାଖାପାଖି 1.5 ଲକ୍ଷ ଟଙ୍କା ପାଖାପାଖି ଦରମା ପାଉଥିଲେ, କିନ୍ତୁ ଗୋଟେ ବହୁତ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, ବହୁତ ଭଲ ସ୍ତରରେ ଥିଲେ। ହଠାତ୍ କିନା ତାଙ୍କ ଚାକିରି ପଳେଇଲା, ଆଉ ଚାକିରି ତାଙ୍କର ନାହିଁ। ଏବେ ସେଇ ଘର ଭଡ଼ା, ତାଙ୍କର ବେସିକ୍ ନିଡ଼୍, ଏବେ ଗୋଟେ ଆର୍ଥିକ ସଙ୍କଟ, ଯେତିକି ସଞ୍ଚୟ କରିଥିଲେ ସେସବୁ ସରିଯାଇଛି। ଏବେ ଡିପେଣ୍ଡେଣ୍ଟ ଅପନ୍ ଲୋନ୍। ଆଜି ଆପଣ ସେଇ ସ୍ତରରେ ଅଛନ୍ତି କି? ଆପଣଙ୍କର ଗୋଟେ ଇନସିକ୍ୟୁରିଟି ଅଛି କି, ଯଦି ଜବ୍ ଚାଲିଯିବ ମୁଁ ଆଉ କ'ଣ କରିବି? ଯଦି ଆପଣ ସେ ଆର୍ଥିକ ସୁସ୍ଥିରତାରେ ମଧ୍ୟ ଥାଇ ଅସୁରକ୍ଷିତ ଅନୁଭବ କରୁଛନ୍ତି, ତେବେ ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହୁଁଛି, ପ୍ରଭୁ କହୁଛନ୍ତି, "I have a plan for you." Praise the Lord. ପ୍ରଭୁଙ୍କର ଗୋଟେ ବିଶେଷ ଯୋଜନା ଆପଣଙ୍କ ପାଇଁ ଅଛି। ତାପରେ ଆଉ ଗୋଟେ ଚତୁର୍ଥ ସ୍ତର ହେଉଛି ଆର୍ଥିକ ସ୍ୱାଧୀନତା। Praise the Lord. ଏ ଆର୍ଥିକ ସ୍ୱାଧୀନତା ଗୋଟେ ଏ ପ୍ରକାର ସ୍ତର, ଯେଉଁ ସ୍ତରରେ ଆପଣ ଆଉ ଗୋଟେ ସୋର୍ସ ଅଫ୍ ଇନକମ୍ରେ ନିର୍ଭରଶୀଳ ନୁହନ୍ତି। ଆପଣଙ୍କ ପାଖରେ ଯଥେଷ୍ଟ ଅନ୍ୟ କିଛି ଇନକମ୍ ସୋର୍ସ ଅଛି। ଯେମିତି ସେଇ ପଢ଼ିବେ ପ୍ରୋଭର୍ବସ୍, ହିତୋପଦେଶ ତାର 31ର 16ରେ, ସେଇଠି ବୁଦ୍ଧିମତୀ ସ୍ତ୍ରୀ ବିଷୟରେ ଲେଖାଯାଏ, ତାର ଗୋଟେ ସ୍ତର।
ସେ କ୍ଷେତ୍ରର ବିଷୟ ବୁଝି ତାହା କିଣେ।
ସେ କ୍ଷେତ୍ରର ବିଷୟ ବୁଝି କ'ଣ କରେ?
ତାହା କିଣେ।
ତାହା କିଣେ।
ସେ ଆପଣା ହସ୍ତର ଫଳ ଦେଇ ଦ୍ରାକ୍ଷାଲତା ଦ୍ରାକ୍ଷ କ୍ଷେତ୍ର ରୋପଣ କରେ।
ମାନେ ଗୋଟେ ଜାଗା ଦେଖିଲା ସେ, ତାକୁ ଭଲ ଲାଗିଲା, ସେ ଜାଗା କିଣିଲା। ତାର ଯେତିକି ପ୍ରଫିଟ୍ ହେଇଥିଲା, ସେ ଜାଗା କିଣିଦେଇକି କ'ଣ କଲା? ସେଠି କ'ଣ ରୋପଣ କରେ? ଦ୍ରାକ୍ଷାଲତା ରୋପଣ କରେ। Praise the Lord. ମାନେ ଜାଗା କିଣିଲା, ଜାଗାରେ ପୁଣି ଦ୍ରାକ୍ଷା କଲା। ଆଉ ତା ତଳପଦରେ କ'ଣ ଲେଖାଯାଏ ପଢ଼ିବ ଯଦି, ଲେଖାଯାଏ ସେ ବସ୍ତ୍ର ସିଲେଇ କରି ବସ୍ତ୍ର ବିକ୍ରି କରେ। ମାନେ ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍। ସେ ତାର ଜୀବିକା ପାଇଁ ତାର ଯେଉଁ ବଞ୍ଚି ବେସିକ୍ ନିଡ୍ ପାଇଁ ସେ ଗୋଟେ ସ୍ରୋତ ଉପରେ ନିର୍ଭରଶୀଳ ନୁହଁ। ହାଲେଲୁୟା। ସେଇ ସ୍ତର ହେଉଛି କ'ଣ? ଆର୍ଥିକ ସ୍ୱାଧୀନତା ସ୍ତର। Praise the Lord. ଆଜି ଅନେକ ଲୋକ ଏଇ ଆର୍ଥିକ ସ୍ୱାଧୀନତା ସ୍ତରରେ ଅଛନ୍ତି, ଯେଉଁଠି ତାଙ୍କୁ ମାନେ ତାଙ୍କର ଯେଉଁ ବେସିକ୍ ନିଡ୍, ଖାଇବା ପିଇବା, ନିଜ ବିଷୟରେ ଯେତିକି ଆବଶ୍ୟକ, ସେସବୁ ଦରକାର ପାଇଁ ତାଙ୍କୁ ମାନେ ଗୋଟେ ଚାକିରି ଉପରେ ନିର୍ଭର କରିବାକୁ ପଡ଼ୁନି। Praise the Lord. ତାଙ୍କର ଧରନ୍ତୁ ମାସକୁ 50,000 ଟଙ୍କା ଦରକାର, 50,000 ଟଙ୍କା ଆସିଯାଉଛି। ହାଲେଲୁୟା। ଏହି ପ୍ରକାର କିଛି ଲୋକ ସ୍ତରରେ ଅଛନ୍ତି, ଯେଉଁଠି ନିଜର ସ୍ତରରେ ମାନେ ନିଜର ବେସିକ୍ ନିଡ୍ସ, ଆବଶ୍ୟକତା ପୂର୍ଣ୍ଣ ହେଉଛି। ଆଜି ଅନେକ ଲୋକଙ୍କୁ ପ୍ରଭୁ ସେଇ ସ୍ତରକୁ ନେବାକୁ ଯାଉଛନ୍ତି। Praise the Lord. ଆଉ ସେଇ ସ୍ତରରେ ପ୍ରଭୁ ନେବେ। କିନ୍ତୁ ସେଇ ସ୍ତର କେବଳ ଆପଣଙ୍କ ପାଇଁ, କେବଳ ଆପଣ ସେତିକି ଯେତିକି ଆପଣଙ୍କର ନିଡ୍କୁ ଆପଣ ଫୁଲଫିଲ୍ କରିପାରୁଥିବେ। Praise the Lord. କିନ୍ତୁ ଆଉ ଗୋଟେ ସ୍ତର ଅଛି, ଯେଉଁ ସ୍ତର କ'ଣ କରିବ ନା ସେଇ ଆର୍ଥିକ ସ୍ୱାଧୀନତା ଉପରେ ଆଉ ଗୋଟେ ସ୍ତର ଅଛି, ତାକୁ କୁହନ୍ତି ଆର୍ଥିକ ମୁକ୍ତି, ଫାଇନାନ୍ସିଆଲ ମାନେ ଆର୍ଥିକ ମୁକ୍ତି ଗୋଟେ ଏମିତିଆ ସ୍ତର, ଯେଉଁ ସ୍ତରରେ ଆପଣଙ୍କର ପାଖରେ କ'ଣ ନିଜ ପାଇଁ ଅଛି, ପ୍ରଭୁଙ୍କର ପାଇଁ ଯେତେବେଳେ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ କରିପାରୁଥିବେ, ପ୍ରଭୁଙ୍କର ଯୋଜନା, ପ୍ରଭୁ ଯାହା ଦର୍ଶନ ଦେଇଛନ୍ତି ସେ ଦର୍ଶନ କରିବା ପାଇଁ ମଧ୍ୟ ଆପଣଙ୍କ ପାଇଁ ଭାବିବାକୁ ପଡ଼ୁନି, ଆଉ ଅନ୍ୟମାନଙ୍କୁ ମଧ୍ୟ ଆପଣ ଆଶୀର୍ବାଦ କରିପାରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରୁଛନ୍ତି। ଯେତେବେଳେ ଜୋସେଫକୁ ପ୍ରଭୁ ବାଛିଲେ, 7 ବର୍ଷ ସୁଭିକ୍ଷ, 7 ବର୍ଷ ଯେତେବେଳେ ତାଙ୍କ ଏତେ ପ୍ରଚୁରତା ହେଲା, ହାଲେଲୁୟା, ଲେଖାଯାଏ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ନିଜର ଦେଶ ପାଇଁ ଯଥେଷ୍ଟ ଥିଲା, ତା ସହିତ ଅନ୍ୟମାନଙ୍କୁ ଦେବା ପାଇଁ ମଧ୍ୟ ତା ପାଖରେ ସାମର୍ଥ୍ୟ ଥିଲା। ହାଲେଲୁୟା। ଆଜି ପ୍ରଭୁ ଅନେକଙ୍କୁ ସେଇ ସ୍ତରକୁ ନେବାକୁ ଚାହୁଁଛନ୍ତି। Praise the Lord. କିଛି କିଛି ବିଶେଷ ଲୋକମାନଙ୍କୁ, ସମସ୍ତଙ୍କୁ ନାହିଁ। ହାଲେଲୁୟା। ମେ ବି ସେ ଲୋକ ଆପଣ ହେଇପାରନ୍ତି। ହାଲେଲୁୟା। ମେ ବି ସେ ଲୋକ ଆପଣ ହେଇପାରନ୍ତି ଆଜି। କାହିଁକି ନା ପ୍ରଭୁ କହୁଛନ୍ତି, ମୁଁ ଗୋଟେ ଯୋଜନା ରଖିଛି ସେ ଲୋକ ପାଇଁ, ଯେଉଁ ଲୋକ ବାଧ୍ୟ, ଯେଉଁ ଲୋକର ଗୋଟେ ପ୍ରଭୁଙ୍କର ରାଜ୍ୟ ପାଇଁ ଗୋଟେ ବୋଝ ଅଛି। ହାଲେଲୁୟା। ଯେଉଁ ଲୋକ ଚାହୁଁଛି ପ୍ରଭୁଙ୍କ ପ୍ରତି ଫେରିବ, ଯେଉଁ ଲୋକ ପ୍ରଭୁଙ୍କର ରାଜ୍ୟ ପାଇଁ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି, ପ୍ରଭୁ ସେଇଭଳି ଲୋକମାନଙ୍କୁ ସେଇ ସ୍ତରକୁ ନେବେ। Praise the Lord. କାରଣ ଜୋସେଫ କହିଲେ କ'ଣ, ତୁମମାନଙ୍କୁ ରକ୍ଷା କରିବା ପାଇଁ ମୋତେ ପ୍ରଭୁ ଆଗରୁ ପଠେଇଥିଲେ। ହାଲେଲୁୟା। ପ୍ରଭୁ ସେଇ ପ୍ରକାର ସ୍ତର ସେଇଭଳି ଲୋକମାନଙ୍କୁ ଦେବେ। Praise the Lord. ଦେଖନ୍ତୁ, ଆଜି ମୁଁ ଗୋଟେ ବିଶେଷ ବାକ୍ୟ, ତ ସେଇ ସ୍ତରରେ ଆମେ କେମିତି ପହଞ୍ଚିବା, ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଚାହେଁ। ଦେଖନ୍ତୁ, ଆମେ ଯଦି ଖୋଲିବା ନେହିମୀୟା ତାର 1 ପର୍ବ ତାର 1, 2, 3 ପଦରେ ଲେଖାଯାଏ, ଯେତେବେଳେ ନେହିମୀୟା ତାଙ୍କର ବନ୍ଧୁମାନଙ୍କ ଠାରୁ ଶୁଣିଲେ, ଯେତେବେଳେ ସେ ପାନପାତ୍ର ବାହକ ରୂପେ କାର୍ଯ୍ୟ କରୁଥିଲେ ଗୋଟେ ରାଜା ପାଖରେ, ଆଉ ସେଇ ସମୟରେ ଯେତେବେଳେ ସେ ଶୁଣିଲେ କି ଯେଉଁ ଲୋକମାନଙ୍କୁ ବନ୍ଦୀ କରିକି ନିଆ ହେଇନଥିଲା, ଯେଉଁମାନେ ରହିଯାଇଥିଲେ, ସେମାନଙ୍କ ବିଷୟରେ ପଚାରିଲେ, ଯେତେବେଳେ ସେମାନଙ୍କୁ ସେ କହୁଛନ୍ତି, ତାଙ୍କ ଲୋକମାନେ ସେ 3 ପଦରେ କହୁଛନ୍ତି, ସେତେବେଳେ ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେଇ ପ୍ରଦେଶସ୍ଥ ଅବଶିଷ୍ଟ ଲୋକ ମହାଦୁଃଖ ଓ ଅପମାନରେ ଅଛନ୍ତି, ମଧ୍ୟ ଯିରୂଶାଲମର ପ୍ରାଚୀର ଭଗ୍ନ ହୋଇ ରହିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ମାନେ ଯେତେବେଳେ ସେ ଯିରୂଶାଲମ ବିଷୟରେ ପଚାରୁଛନ୍ତି ନେହିମୀୟା ଗୋଟେ ଦୂର ଦେଶରେ ଥାଇକି, ସେତେବେଳେ ସେ ଶୁଣୁଛନ୍ତି ଇସ୍ରାଏଲ ଲୋକମାନେ କ'ଣ ଅତି ଦୁଃଖରେ ଅଛନ୍ତି, ଆଉ ଯିରୂଶାଲମର ପ୍ରାଚୀର କ'ଣ ହେଇଛି? ଭାଙ୍ଗି ଯାଇଛି। ଯେତେବେଳେ ସେ କଥା ଶୁଣିଲେ, ମାନେ ତାଙ୍କ ଭିତରେ ଗୋଟେ ବହୁତ ଦୁଃଖ, ଅପମାନ ଆସିଲା। ହାଲେଲୁୟା। ଆଜି ଆମମାନଙ୍କ ଭିତରେ ମଧ୍ୟ ମୁଁ ଆଜି ଗୋଟେ ବିଷୟକୁ ଏମ୍ଫାସାଇଜ୍ କରିବାକୁ ଚାହେଁ। ସେଦିନ ଯିରୂଶାଲମର ପ୍ରାଚୀର ଭାଙ୍ଗି ଯାଇଥିଲା। Praise the Lord. ଆଜି ଅନେକଙ୍କର ଫାଇନାନ୍ସିଆଲ ୱାଲ୍ ଭାଙ୍ଗି ଯାଇଛି, ଆର୍ଥିକ ପ୍ରାଚୀର ଭାଙ୍ଗି ଯାଇଛି। Praise the Lord. ଆଜି ଗୋଟେ ଅସୁରକ୍ଷିତ ଅବସ୍ଥା, ଯେତେବେଳେ ଗୋଟେ ଦେଶର ପ୍ରାଚୀର ବର୍ଡର ନଥିବ, କ'ଣ ହେବ? ଅନ୍ୟମାନେ ପଶିଯିବେ। ଅସୁରକ୍ଷିତ, ଅନିଶ୍ଚିତତା, ଗୋଟେ ଭୟ ଆଜି ହୋଇପାରେ ପରିବାରରେ, ହୋଇପାରେ ଆମମାନେ ଯେ ଜଣ ଅଛୁ, ଆମମାନଙ୍କ ମଧ୍ୟରୁ କିଛି କିଛି ପରିବାରରେ ଗୋଟେ ଆର୍ଥିକ ପ୍ରାଚୀର ଆଉ ନାହିଁ, ତାହା ଭାଙ୍ଗି ଯାଇଛି। ହାଲେଲୁୟା। ଯଦି ଆପଣ ସେଇ ଲୋକ ଅଟନ୍ତି, ତେବେ ଆଜି ପ୍ରଭୁ ଆପଣ କହୁଛନ୍ତି କି ମୁଁ ଆଉ ଥରେ ସେଇ ପ୍ରାଚୀର ତିଆରି କରିବାକୁ ଯାଉଛି। Praise the Lord. ଆପଣଙ୍କର ଆର୍ଥିକ ପ୍ରାଚୀର ଯାହା ଭାଙ୍ଗି ଯାଇଛି, ତା ଆଉ ଥରେ ହେବ। ଆଉ ତାପରେ ନେହିମୀୟା ଯଦି ତଳ ପଦରେ ପଢ଼ିବେ, ଲେଖାଯାଏ ନେହିମୀୟା କ'ଣ କରୁଛନ୍ତି ନା ବସୁଛନ୍ତି। ଲେଖାଯାଏ, ତହୁଁ ମୁଁ କଥା ଶୁଣି ବସି ରୋଦନ କଲି, କେତେ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ କରି, ଉପବାସ ଓ ପ୍ରାର୍ଥନା କରି କହିଲି, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମେ ମହାନ ଓ ଭୟଙ୍କର ପରମେଶ୍ୱର ଅଟ, ଯେଉଁମାନେ ତୁମକୁ ପ୍ରେମ କରନ୍ତି ଓ ତୁମର ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ତୁମ ନିୟମ ଓ ତୁମ ଦୟା ପାଳନ କରିଥାଅ। ମୁଁ ତୁମ ବିରୁଦ୍ଧରେ ଆପଣା କୃତ ଇସ୍ରାଏଲ ସନ୍ତାନଗଣର ପାପ ସ୍ୱୀକାର କରି ତୁମ ଦାସ ଇସ୍ରାଏଲ ସନ୍ତାନଗଣଙ୍କ ପକ୍ଷରେ ଦିବାରାତ୍ର ଏହି ସମୟ ତୁମ ଛାମୁରେ ଯେଉଁ ପ୍ରାର୍ଥନା କରିଅଛି, ଆପଣା ଦାସର ସେହି ପ୍ରାର୍ଥନା ଶୁଣିବା ପାଇଁ ଏବେ ତୁମର କର୍ଣ୍ଣ ନିବିଷ୍ଟ ଓ ତୁମର ଚକ୍ଷୁ ମୁକ୍ତ ହେଉ। ମୁଁ ଓ ମୋହର ପିତୃବଂଶ ହିଁ ପାପ କରିଅଛୁ। Praise the Lord. ତା ତଳ ପଦରେ ସେ କହୁଛନ୍ତି, ମାନେ ଆପଣ ପଢ଼ିବେ, ନେହିମୀୟା କ'ଣ କରୁଛନ୍ତି? ଶୁଣୁଛନ୍ତି। ସେ କ'ଣ କରୁଛନ୍ତି ନା ବସୁଛନ୍ତି, ରୋଦନ କରୁଛନ୍ତି, ଉପବାସ କରୁଛନ୍ତି ଆଉ ନିଜ ପାପ ସ୍ୱୀକାର କରୁଛନ୍ତି। Praise the Lord. ଆଉ ଇସ୍ରାଏଲ ଲୋକମାନଙ୍କ ପାପ ସ୍ୱୀକାର କରୁଛନ୍ତି ଆଉ ତାପରେ ପ୍ରଭୁଙ୍କର ପ୍ରତିଜ୍ଞାକୁ ମଧ୍ୟ ସ୍ମରଣ କରୁଛନ୍ତି। ପ୍ରଭୁ ସେଠି କହୁଛନ୍ତି କ'ଣ? ତୁମେ କହିଲ ଯଦି ଆମେ ତୁମ ବିରୁଦ୍ଧାଚରଣ କରିବା, ତୁମେ ଆମକୁ କ'ଣ କରିବ? ଛିନ୍ନ ଭିନ୍ନ କରିଦେବ। କିନ୍ତୁ ଯଦି ଆମେ ଫେରିବା, ତାହେଲେ ତୁମେ କ'ଣ କରିବ? ଆମକୁ ଆଉ ଥରେ ଏକତ୍ରିତ କରିବ। Praise the Lord. ପ୍ରଭୁଙ୍କୁ ପ୍ରଭୁଙ୍କର ପ୍ରତିଜ୍ଞା ମଧ୍ୟ ସ୍ମରଣ କରାଉଛନ୍ତି। Praise the Lord. ଆଉ ଯେତେବେଳେ ସେଇ ପ୍ରକାର ଗୋଟେ ପ୍ରାର୍ଥନାରେ ବସୁଛନ୍ତି, ସେତେବେଳେ ପ୍ରଭୁ ତାଙ୍କୁ ଗୋଟେ ଦର୍ଶନ ଦେଉଛନ୍ତି। Praise the Lord. ସେ ଦର୍ଶନ କ'ଣ ଦେଉଛନ୍ତି ନା, ଯଦି ଆମେ ସେ 11 ପର୍ବରେ ପଢ଼ିବା, ପଦରେ ପଢ଼ିବା, ପ୍ରଭୁ ତାଙ୍କୁ କହୁଛନ୍ତି, ମାନେ ହଠାତ୍ ପ୍ରାର୍ଥନା କରୁ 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 ତାଙ୍କ ଭିତରେ ଗୋଟେ ଦର୍ଶନ ଆସୁଛି କି ନେହିମୀୟା, ତୁ ହେଉଛୁ ସେଇ ବ୍ୟକ୍ତି ଯିଏ କ'ଣ କରିବ? ସେ ପ୍ରାଚୀର ତିଆରି କରିବ। Praise the Lord. Hallelujah. ଆଜି ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରଭୁ ଆପଣମାନଙ୍କୁ ଗୋଟେ ପ୍ରାଚୀର ତିଆରି କରିବା ପାଇଁ ଆହ୍ୱାନ କରିଛନ୍ତି। ଆପଣଙ୍କର ଫାଇନାନ୍ସିଆଲ ଯେଉଁ ପ୍ରାଚୀରକୁ ପ୍ରଭୁ ଆପଣଙ୍କ ଦ୍ୱାରା କରାଇବେ। Praise the Lord. ହୋଇପାରେ ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି ଆପଣଙ୍କ ପରିବାରରେ ଗୋଟେ ଆର୍ଥିକ ସଙ୍କଟ ଲାଗି ରହିଛି, ଗୋଟେ ପ୍ରାଚୀର ବିହୀନ, ମାନେ ଆର୍ଥିକ ପ୍ରାଚୀର ବିହୀନ ଆପଣମାନେ ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି। କିନ୍ତୁ ପ୍ରଭୁ ଆପଣଙ୍କୁ ସେ ବ୍ୟକ୍ତି କରିବେ। ଯେମିତି ନେହିମୀୟାଙ୍କୁ ବାଛିଲେ କି ତୁ ସେ ବ୍ୟକ୍ତି ହବୁ ଯିଏ ସେ ପ୍ରାଚୀର ତିଆରି କରିବ, ପ୍ରଭୁ କହୁଛନ୍ତି, you will be that person from your generation to build that financial wall. ତମେ ତମ ପରିବାରରେ ସେଇ ପ୍ରଥମ ବ୍ୟକ୍ତି ହବ ଯିଏ ସେ ଆର୍ଥିକ ପ୍ରାଚୀର ତିଆରି କରିବ। ହାଲେଲୁୟା। ଆଉ ଲେଖାଯାଏ, ନେହିମୀୟା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଜାଣୁଛନ୍ତି, ତାଙ୍କ ମନରେ ଆସୁଛି, ପ୍ରଭୁ ଜାଣିପାରିଲେ, ମାନେ ରୋଦନ କରି ଉପବାସ କରି ପ୍ରାର୍ଥନା କରୁ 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 ହଠାତ୍ ନା ଗୋଟେ ଦର୍ଶନ ଦେଖିଲେ କି ତୁ ସେ ବ୍ୟକ୍ତି। ଆଉ ଯେତେବେଳେ ତାଙ୍କ ଦର୍ଶନ ଆସୁଛି, ତାହେଲେ ପଚାରୁଛନ୍ତି, ପ୍ରଭୁ, ମୁଁ କେମିତି କରିବି? ମୁଁ ତ ରାଜ ଦରବାରରେ ଗୋଟେ ପାନପାତ୍ର ବାହକ ଅଛି। ଯେତେବେଳେ କେମିତି ପ୍ରଶ୍ନ ଆସିଗଲା, ହାଲେଲୁୟା, ସେତେବେଳେ ପ୍ରଭୁ ତାଙ୍କୁ ଜଣାଉଛନ୍ତି, କେମିତି କରିବୁ ନା ତତେ କାଠ, ତତେ ଛୁଟି ଦରକାର, ଛୁଟି ନେଇକି ଯିବୁ, ରାଜାଙ୍କଠୁ ପରମିସନ୍ ନେବୁ, କାଠ ଆଉ ଗଭର୍ଣ୍ଣରମାନଙ୍କୁ ପରମିସନ୍, ଇଟା ଯାହା ସବୁ ଦରକାର ପ୍ରାଚୀର ତିଆରି କରିବା ପାଇଁ, ତାକୁ ପ୍ରଭୁ ଗୋଟେ ଡିଟେଲ୍ସ ପ୍ଲାନ୍ ଦେଲେ। Praise the Lord. ଏଇ ପ୍ରାର୍ଥନା କରିବା ସମୟରେ ଯେତେବେଳେ ସେ ଉପବାସ କରି ପ୍ରାର୍ଥନା କରୁ କରୁ ହଠାତ୍ କିନା ଦେଖିଦେଲା ଦର୍ଶନରେ କି ସେ ଗୋଟେ କ'ଣ କରୁଛି? ପ୍ରାଚୀର ତିଆରି କରୁଛି। ସେ ପଚାରୁଛି, କେମିତି କରିବି? ପ୍ରଭୁ କହିଲେ, କରିବା ପାଇଁ ଏଇ ଜିନିଷ ଦରକାର। ତାପରେ ସେ ପ୍ରାର୍ଥନା କରୁଛି, ପ୍ରଭୁ, ଯଦି ଏଇ ଜିନିଷ ଦରକାର, ଏଇ ଜିନିଷ ମୋତେ ଦବ କିଏ? ତାପରେ ସେ ଜାଣିଗଲା, ମୋତେ କିଏ ଦବ ନା ରାଜା ଦବ। Praise the Lord. ଆଉ ସେଥିପାଇଁ ସେ 11 ପଦରେ କହୁଛି, ହେ ପ୍ରଭୁ, ବିନୟ କରୁଅଛି, ଯେଉଁମାନେ ତୁମ ନାମକୁ ଭୟ କରିବାକୁ ଆନନ୍ଦ କରନ୍ତି, ଏହିପରି ତୁମର ଦାସର ପ୍ରାର୍ଥନା ଓ ତୁମ ଦାସମାନଙ୍କ ପ୍ରାର୍ଥନା ପ୍ରତି ଏବେ ତୁମର କର୍ଣ୍ଣ ନିବିଷ୍ଟ ହେଉ। ଆଉ ପ୍ରାର୍ଥନା କରୁଅଛି, ଆଜି ଆପଣା ଦାସର କାର୍ଯ୍ୟ ସିଦ୍ଧ କର, ପୁଣି ଏହି ବ୍ୟକ୍ତି ଦୃଷ୍ଟିରେ ତାହାକୁ ଦୟାପ୍ରାପ୍ତ ହେବାକୁ ଦିଅ। ଏହି ସମୟରେ ମୁଁ ରାଜାଙ୍କର ପାନପାତ୍ର ବାହକ ଥିଲି। କ'ଣ କହୁଛି? ପୁଣି ଏହି ବ୍ୟକ୍ତିର ଦୃଷ୍ଟିରେ ତାକୁ ଦୟାପ୍ରାପ୍ତ ହେବାକୁ ଦିଅ। Praise the Lord. ମାନେ ରାଜାଙ୍କ ନାଁ ବି ନେଉନାହାନ୍ତି। ଯେତେବେଳେ ସେ ପ୍ରାର୍ଥନା କରୁ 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 ଆତ୍ମାରେ ଜାଣି ଦେଉଛନ୍ତି କି ସେ ହିଁ ତିଆରି କରିବେ ଆଉ ତାଙ୍କୁ ଏଇ ଜିନିଷ ଦରକାର, ଆଉ ଏଇ ଜିନିଷ ତାକୁ କିଏ ଦେଇପାରିବ? ପ୍ରାର୍ଥନା କଲା ବେଳେ ହିଁ ଜାଣିପାରୁଛନ୍ତି ନା ରାଜା ଦେଇପାରିବେ। ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏଇ ବ୍ୟକ୍ତି ଦୃଷ୍ଟିରେ ମୋତେ କ'ଣ କର, ତୁମେ ଦୟା ଅନୁଗ୍ରହ ଦିଅ। Praise the Lord. ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ବସନ୍ତୁ ଏବେ, ଆପଣ ପ୍ରାର୍ଥନା କରନ୍ତୁ। ଯେମିତି ନେହିମୀୟା ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କୁ ଗୋଟେ ଦର୍ଶନ ଦେବେ, କେମିତି ତୁ ତିଆରି କରିବୁ ସେ ଫାଇନାନ୍ସିଆଲ ୱାଲ୍। ହାଲେଲୁୟା। ଆଉ ତ ଆପଣ ଦର୍ଶନ ପାଇଯିବେ, ଆତ୍ମାରେ ନିରାଶରୁ ଉଠି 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 ହଠାତ୍ ଆପଣଙ୍କ ଆତ୍ମା ଗୋଟେ ବିଷୟ ଦେଖିବାକୁ ପଡ଼ିବ, ଦେଖିବାକୁ ଆସିଯିବ, ତ ଏଇ କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ଦର୍ଶନ ଦେଖିବେ, ଆପଣ ଜାଣିପାରିବେ ମୁଁ କ'ଣ କରିବି। Hallelujah. You should know what you should do. ଅନେକ ଲୋକ ଜାଣନ୍ତିନି କ'ଣ କରିବାର ଅଛି, ସେଥିପାଇଁ ବସି ଖାଲି ପ୍ରାର୍ଥନା କରୁଥିବେ, ପ୍ରାର୍ଥନା କରୁଥିବେ, କିନ୍ତୁ କିଛି ଜାଣିପାରୁନାହାନ୍ତି। ଜାଣିବା ନିମନ୍ତେ ପ୍ରାର୍ଥନା କରନ୍ତୁ। ହବକ୍କୁକ କହିଲେ, ମୁଁ ଆପଣା ପ୍ରହରୀ ସ୍ଥାନକୁ ପଳେଇଲି, ମୁଁ ଦୁର୍ଗର ଉପରେ ରହିଲି ଆଉ ଦେଖିଲି ସେ ମୋ ଗୁହାରି ବିଷୟରେ ମୋତେ କ'ଣ ଜଣେଇବେ, ତାହା ମୁଁ ନିରୀକ୍ଷଣ କଲି। ମାନେ ଏମିତି ଗୋଟେ ଯେଉଁ ମାନେ ପ୍ରାଚୀର ଉପରେ ଠିଆ ହେଇକି ଶତ୍ରୁ ଆସୁଛି କି ଦେଖୁଛନ୍ତି, ସେମିତି ସେ ପ୍ରାର୍ଥନା ସ୍ଥାନକୁ ପଳାଉଛନ୍ତି, ପ୍ରଭୁ ମୋତେ ଜଣାଅ ମୁଁ କ'ଣ କରିବି। ଆଉ ହଠାତ୍ ନା ପ୍ରଭୁ ତାଙ୍କୁ ଦର୍ଶନ ଦେଉଛନ୍ତି। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ କ'ଣ କରିବାର ଅଛି। ହାଲେଲୁୟା। କେମିତି ସେ ପ୍ରାଚୀର ତିଆରି ହେବ, କ'ଣ କ'ଣ ଦରକାର, ଆଉ କ'ଣ କ'ଣ ଜିନିଷ ତୁମକୁ ଦରକାର, ଆଉ ତୁମକୁ କିଏ ଦେଇପାରିବ, ତାହା ମଧ୍ୟ ପ୍ରଭୁ ତୁମକୁ ଜଣେଇଦେବେ। ହାଲେଲୁୟା। ଆଉ ଯେତେବେଳେ ଜଣେଇବେ ସେତେବେଳେ ଆପଣ ଏମିତି ପ୍ରାର୍ଥନା, ପ୍ରଭୁ ସେଇ ଲୋକ ଦୃଷ୍ଟିରେ ମୋତେ ଅନୁଗ୍ରହ ଦିଅ। ଆଉ ଯେତେବେଳେ ପ୍ରାର୍ଥନା କଲେ, ଯଦି ଆମେ ନେହିମୀୟା ତାର 2 ପର୍ବର 3 ପଦ ପଢ଼ିବା, ମୁଁ ଆଉ ପଢ଼ୁନି, 2, 3, 4ରେ ପଢ଼ିବା, ଲେଖାଯାଏ ନେହିମୀୟା ଯେତେବେଳେ ରାଜାଙ୍କ ପାଖରେ ଠିଆ ହେଉଛନ୍ତି, ରାଜା କହୁଛନ୍ତି ତୁମ ମୁଖ ଏତେ ମଳିନ କାହିଁକି? ସେଠୁ ସେ ଭୟଭୀତ ହେଉଛନ୍ତି, କାରଣ ରାଜାଙ୍କ ସାମ୍ନାରେ ନେହିମୀୟା ସଦାବେଳେ ଗୋଟେ ବିଶ୍ୱାସରେ, ଗୋଟେ ଉତ୍ସାହରେ ଠିଆ ହେଇଥାନ୍ତି, ଗୋଟେ ଖୁସି ମନରେ ଠିଆ ହେଇଥାନ୍ତି। ହାଲେଲୁୟା। କିନ୍ତୁ ସେଇଦିନ ଯେତେବେଳେ ସେ ଗୋଟେ ଦୁଃଖିତ ମନରେ ଠିଆ ହେଲେ, ରାଜାଙ୍କୁ ସେ କହିଲେ, କେମିତି ନ ହେବି ରାଜା, ମୋର ପ୍ରାଚୀର ଭାଙ୍ଗି ଯାଇଛି, ତାଙ୍କୁ ଗୋଟେ ସୁଯୋଗ ମିଳିଲା। ପ୍ରେଜ୍ ଦ ଲର୍ଡ। ମୋର ପିତୃର ଶବ ଯେଉଁଠି ସମାପ୍ତି ପାଇଛି ସେ ଜାଗାରେ ନଗର ସବୁ ପ୍ରାଚୀର ଭାଙ୍ଗି ଯାଇଛି, ଆଉ ସେଥିପାଇଁ ମୁଁ ଦୁଃଖିତ। ସେଠୁ ରାଜା କହିଲେ ତୁମେ କ'ଣ ଚାହୁଁଛ? ହାଲେଲୁୟା। ମାନେ ରାଜାଙ୍କୁ ସେ ଆଉ ମାଗିନାହାନ୍ତି, ଖାଲି ପ୍ରାର୍ଥନା କରିଥିଲେ। କେଉଁଠି? 11 ପଦରେ ରାଜା କହୁଛନ୍ତି ତୋତେ କ'ଣ ଦରକାର? ନେହିମୀୟାଙ୍କ ପାଖରେ ଗୋଟେ ପ୍ଲାନ୍ ଥିଲା। ହାଲେଲୁୟା। ମୋତେ ଗୋଟେ ପରମିସନ୍ ଛୁଟି ଦରକାର। ରାଜା କହୁଛନ୍ତି କେତେ ଦିନ ତୁମକୁ ଦରକାର? ଛୁଟି ଦରକାର, ପଢ଼ିବେ ସେ ବିଷୟରେ ଲେଖା ହେଇଛି, ମୁଁ ପଢ଼ୁନି, ଡେରି ହେଇଯିବ। ରାଜା ତାଙ୍କୁ ଛୁଟି ଦେଲେ, ଯେଉଁ ଦେଶ ଦେଇକି ଯିବେ ଗଭର୍ଣ୍ଣରମାନଙ୍କ ପାଇଁ ପରମିସନ୍ ଦେଲେ, ତାଙ୍କୁ କାଠ ଦେଲେ। ଆଉ ଖାଲି ସେତିକି ନୁହଁ, ଲେଖାଯାଏ ରାଜା ତାଙ୍କର ସୈନ୍ୟମାନଙ୍କୁ ମଧ୍ୟ ପଠାଇଲେ ତାଙ୍କୁ ଏସ୍କର୍ଟ କରିବା ପାଇଁ। ହାଲେଲୁୟା। ମୁଁ ଆଜି କହିବାକୁ ଚାହୁଁଛି, ଆପଣ ଯେତେବେଳେ ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ତିଆରି କରିବେ। ହାଲେଲୁୟା। ଆପଣ ସେଇ ଲୋକମାନଙ୍କୁ ଭେଟିବେ ଯେଉଁ ଲୋକମାନେ ଆପଣଙ୍କୁ ସଫଳ କରିବା ପାଇଁ ସେମାନଙ୍କ ପାଖରେ ସବୁ ବିଷୟ ଅଛି। ହାଲେଲୁୟା। ଆଜି ଆପଣଙ୍କ ପାଖରେ ସିନା ନାହିଁ, କିନ୍ତୁ କେଉଁ ଲୋକ ପାଖରେ ଅଛି ପ୍ରଭୁ ତା ଜାଣିଛନ୍ତି, ଆଉ ସେଇ ଲୋକମାନେ ଆପଣଙ୍କୁ ସେଇ ଜିନିଷ ଦେଇଦେବେ। ହାଲେଲୁୟା। ଆଉ ଆପଣ ସେଇ ପଥରେ ଚାଲିବେ। ହାଲେଲୁୟା। ଆଜି ମୁଁ ଉତ୍ସାହିତ କରିବାକୁ ଚାହୁଁଛି, ନେହିମୀୟା ପ୍ରାର୍ଥନାରେ ବସିଲେ, ଦର୍ଶନ ପାଇଲେ, ଅନୁଗ୍ରହ ମାଗିଲେ, ଆଉ ପ୍ରଭୁ ତାଙ୍କ ପାଇଁ ଗୋଟେ ସୁଯୋଗ ତିଆରି କଲେ, ଗୋଟେ ଅପରଚ୍ୟୁନିଟି ଦେଲେ। ପ୍ରେଜ୍ ଦ ଲର୍ଡ। ତାଙ୍କ ପାଖରେ ଗୋଟେ ପ୍ଲାନ୍ ଥିଲା। ହାଲେଲୁୟା। ଆଜି ଏଇ ଯେଉଁ ଉପବାସ ଆପଣମାନଙ୍କ ଚାଲିଛି, ଏଇ ଉପବାସରେ ଆପଣଙ୍କ ପାଖରେ ଗୋଟେ ପ୍ଲାନ୍ ଆସୁ। ଆପଣ ମାଗନ୍ତୁ, ପ୍ରଭୁ ଏଇ ଫାଇନାନ୍ସିଆଲ ୱାଲ୍କୁ ମୁଁ କେମିତି ତିଆରି କରିବି, ଏ ଆର୍ଥିକ ପ୍ରାଚୀର ମୁଁ କେମିତି ତିଆରି କରିବି, ମୋତେ ଗୋଟେ ଡିଟେଲ୍ ପ୍ଲାନ୍ ଦିଅ। ଆଉ ଯେତେବେଳେ ଦେଖାଯିବା ଆରମ୍ଭ ହେବ, ଲେଖିବା ଆରମ୍ଭ କରନ୍ତୁ। ହାଲେଲୁୟା। ଆଉ ପ୍ରାର୍ଥନା କରନ୍ତୁ। ଆଉ ଯେତେବେଳେ ନେହିମୀୟା ପାଉଛନ୍ତି, ତାପରେ ଲେଖାଯାଏ ସେ କ'ଣ କରୁଛନ୍ତି ନା ପଳାଉଛନ୍ତି ଜେରୁସାଲାମରେ। 11 ପଦରେ ଲେଖାଯାଏ ସେ ଜେରୁସାଲାମରେ ପହଞ୍ଚୁଛନ୍ତି। ଏ ରୂପେ ମୁଁ ଜେରୁସାଲାମରେ ଉପସ୍ଥିତ ହୋଇ ସେଠାରେ 3 ଦିନ ରହିଲି। ଆଉ ତାପରେ ସେଦିନ ରାତିରେ କ'ଣ କରୁଛନ୍ତି? ମୁଁ ପୁଣି ରାତ୍ରିରେ ବାହାରି ଉପତ୍ୟକା ଦ୍ୱାର ଦେଇ ନାଗକୂପ ଓ ଖତ ଦ୍ୱାର ପର୍ଯ୍ୟନ୍ତ ଗଲି। ଜେରୁସାଲାମର ଭଗ୍ନ ପ୍ରାଚୀର ତହିଁର ଅଗ୍ନିଦଣ୍ଡ ଦ୍ୱାର ସବୁ ଦେଖିଲି। ହାଲେଲୁୟା। ସେ ରାତିରେ ଯାଇ କ'ଣ କରୁଛନ୍ତି? କିଛି ଲୋକଙ୍କୁ ନେଇକି ଯେଉଁ ଯେଉଁ ଜାଗା ଭାଙ୍ଗି ଯାଇଛି ଜେରୁସାଲାମର, ଯେଉଁ ଯେଉଁ ପ୍ରାଚୀର ଭାଙ୍ଗି ଯାଇଛି, ସେଇ ସବୁ ଜାଗାକୁ ଯାଉଛନ୍ତି। ପ୍ରେଜ୍ ଦ ଲର୍ଡ। କ'ଣ ପାଇଁ ଯାଉଛନ୍ତି? ଏଷ୍ଟିମେଟ୍ କରିବା ପାଇଁ, କେତେଟା ପଥର ଲାଗିବ, କେମିତି ହେବ? ନା ନା ନା, ରାତିରେ ସେ ନୀରବ ହେଇ ଯାଉଛନ୍ତି। କ'ଣ ପାଇଁ ନା ଯେଉଁ ଯେଉଁ ସ୍ଥାନ ଭାଙ୍ଗି ଯାଇଛି ସେଇ ସ୍ଥାନରେ ଠିଆ ହେଇକି ସେ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ସେ ଭଗ୍ନ ପ୍ରାଚୀର ଗୁଡ଼ିକରେ, ସେଇ ଦଗ୍ଧ ପ୍ରାଚୀର ଗୁଡ଼ିକରେ କ'ଣ କରୁଛନ୍ତି? ସେ ନଗର ଗୁଡ଼ିକରେ ସ୍ଥାନରେ ଠିଆ ହେଇକି, ପ୍ରଭୁ ଏ ପ୍ରାଚୀରକୁ ମୁଁ ଆଉଥରେ ତିଆରି କରାଯାଉଛି, ତ ମୋତେ ସାହାଯ୍ୟ କର ପ୍ରଭୁ, ଏ ପ୍ରାଚୀର ଯଦି ଆଉଥରେ ତିଆରି ହେଇଯାଉ। ହାଲେଲୁୟା। ଆଜି ଯେଉଁ ଯେଉଁ ଜାଗାରେ ଆପଣଙ୍କର ଆର୍ଥିକ ଫାଇନାନ୍ସିଆଲ ୱାଲ୍ ଭାଙ୍ଗି ଯାଇଛି, ଯେଉଁ ଯେଉଁ ଜାଗାରେ ଆପଣଙ୍କ ଲସ୍ ହେଇଯାଇଛି, ଯେଉଁ ଯେଉଁ ଜାଗାରେ ଆପଣଙ୍କ କ୍ଷତି ହେଇଛି, ପୁନର୍ବାର ସେଇ ସେଇ ଜାଗା ଗୁଡ଼ିକକୁ ଯାଇ ପ୍ରାର୍ଥନା କରନ୍ତୁ। ହାଲେଲୁୟା। ପ୍ରଭୁ ଏଇ ଜାଗାରେ ଆଉଥରେ ତିଆରି କରିଦିଅ ପ୍ରଭୁ, ଆଉଥରେ ଏସବୁ ପ୍ରାଚୀର ତିଆରି ହେଇଯାଉ, ଏଇ ପ୍ରକାର ପ୍ରାର୍ଥନା କରନ୍ତୁ। ହାଲେଲୁୟା। ଆଉ ସେ ପ୍ରାର୍ଥନା କଲେ ସେ ଭଗ୍ନ ପ୍ରାଚୀର ଉପରେ। ଆଉ ତାପରେ କ'ଣ କଲେ ନା ସେଇଠି ଠିଆ ହେଇକି ବିଶ୍ୱାସର ଚକ୍ଷୁରେ ଦେଖିଲେ। କ'ଣ ଦେଖିଲେ? ସେ ପ୍ରାଚୀର ତିଆରି ହେଇଯାଇଛି। ହାଲେଲୁୟା। ସେ ବିଶ୍ୱାସ ଚକ୍ଷୁରେ ଦେଖିଲେ ନଗର ଆଉଥରେ ସୁରକ୍ଷିତ ହେଇଯାଇଛି। ଆଉ ତାପରେ ଯେତେବେଳେ ତାଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଗଲା, ଫେରିକି ଆସିଲେ ରାତ୍ରିରେ। ତା ପରଦିନ ସକାଳେ ଯେତେବେଳେ ଲୋକମାନେ ତାଙ୍କ ଆଗରେ ଠିଆ ହେଉଛନ୍ତି, ତାଙ୍କ ଟିମ୍, ତାଙ୍କ ଟିମ୍ କେଉଁମାନେ? ଯାଜକ, ପ୍ରାଚୀନ, ଯେଉଁମାନେ କି କନଷ୍ଟ୍ରକ୍ସନ୍ କାମ କରନ୍ତିନି, ସେଇଭଳି ଲୋକମାନଙ୍କୁ ନେଇକି। ହାଲେଲୁୟା। ପ୍ରଭୁ ସେମାନଙ୍କୁ ନେଇକି ତାଙ୍କୁ ଦେଲେ। ମୁଁ ଆପଣଙ୍କୁ କହୁଛି, ହୋଇପାରେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନଥାଇପାରେ, କିନ୍ତୁ ପ୍ରଭୁ ସେଇ ନୂଆ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଆପଣଙ୍କୁ ୱିଜଡମ୍ ଦେବେ। ସେଦିନ ନେହିମୀୟା ବିଶ୍ୱାସର ଚକ୍ଷୁରେ, ବିଶ୍ୱାସରେ ପ୍ରାର୍ଥନା କଲେ, ଆଉ ବିଶ୍ୱାସର ଚକ୍ଷୁରେ ସେଦିନ ସେଇ ଜେରୁସାଲାମର ପ୍ରାଚୀର ପୁନର୍ନିର୍ମାଣକୁ ହେବା ପୂର୍ବରୁ ଦେଖିଥିଲେ। ହାଲେଲୁୟା। ଆପଣଙ୍କୁ ଆପଣଙ୍କ ସଫଳତା ପାଇବା ପୂର୍ବରୁ, ଆର୍ଥିକ ପ୍ରାଚୀର ହେବା ପୂର୍ବରୁ ଆପଣଙ୍କୁ ସେଇ ଏମାଉଣ୍ଟକୁ ଦେଖିବାକୁ ପଡ଼ିବ କି ପ୍ରଭୁ ମୋତେ ଏମାଉଣ୍ଟ ଦେଇସାରିଛନ୍ତି। ହାଲେଲୁୟା। ମୋର ସେଇ ପ୍ରାଚୀର ତିଆରି ହେଇସାରିଛି, ଏଇ ବିଷୟକୁ ଦେଖିବାକୁ ପଡ଼ିବ। ହାଲେଲୁୟା। ଆଉ ଆପଣ ଦେଖିବେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ବିଶ୍ୱାସ ଆସିବ। ଆଉ ସେ ବିଶ୍ୱାସକୁ ଆପଣ କ'ଣ କରିବେ ନା ନେହିମୀୟା ଯେତେବେଳେ ଲୋକମାନଙ୍କୁ ତାଙ୍କ ଟିମ୍ ମାନଙ୍କୁ ଭେଟିଲେ, ସକାଳେ ସେ କ'ଣ କହୁଛନ୍ତି ସେ 20 ପଦରେ, 2:20ରେ, ତେବେ ମୁଁ ଉତ୍ତର କରି ସେମାନଙ୍କୁ କହିଲି ଯେ ସ୍ୱର୍ଗସ୍ଥ ପରମେଶ୍ୱର ସେ ଆମମାନଙ୍କ କାର୍ଯ୍ୟ ସିଦ୍ଧ କରିବେ। ହାଲେଲୁୟା।
କ'ଣ କହିଲେ? ଯେ ସ୍ୱର୍ଗସ୍ଥ ପରମେଶ୍ୱର ସେ ଆମର କାର୍ଯ୍ୟ ସିଦ୍ଧ କରିବେ, ଏଥିପାଇଁ ତାହାଙ୍କ ଦାସ ଆମ୍ଭେମାନେ ଉଠି ନିର୍ମାଣ କରୁ। Praise the Lord. ଆମମାନେ ସମସ୍ତେ ଉଠି କ'ଣ କରୁ? ନିର୍ମାଣ କରୁ। Praise the Lord. ଆଜି ଆପଣଙ୍କୁ ଭିତରେ ଯେତେବେଳେ ବିଶ୍ୱାସ ଆସିଯିବ, ଆପଣ ଘୋଷଣା କରନ୍ତୁ। ହାଲେଲୁୟା। ଆସ, ଉଠି ଆମେ ନିର୍ମାଣ କରିବା, କାରଣ ସ୍ୱର୍ଗସ୍ଥ ପରମେଶ୍ୱର ଏଇ ଆର୍ଥିକ ପ୍ରାଚୀର ତିଆରି କରିବା ପାଇଁ ଆମକୁ ସାହାଯ୍ୟ କରିବେ। Praise the Lord. ଆଉ ଖାଲି ସେତିକି ନୁହଁ, ତାପରେ ଲେଖାଯାଏ, ପଢ଼ିବେ ଯଦି, ସେମାନେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ସେ ଚାରିପଦରେ ଲେଖାଯାଏ, ସେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଗୋଟେ ହାତରେ ଖଣ୍ଡା, ଗୋଟେ ହାତରେ କାର୍ଯ୍ୟ କରୁଛନ୍ତି। କିଛି ଲୋକମାନେ ଜଗୁଛନ୍ତି, କିଛି ଲୋକମାନେ ଖଣ୍ଡା ଧରି କାର୍ଯ୍ୟ କରୁଛନ୍ତି। ହାଲେଲୁୟା। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ସେମାନେ ପ୍ରୋଟେକ୍ସନ୍, ରାଜା ତାଙ୍କୁ ଯାହା ଯାହା ସବୁ ଦେଇଛନ୍ତି, ମେଟେରିଆଲ୍ସ, ରିସୋର୍ସେସ୍ ଯାହା ଦେଇଛନ୍ତି, ତାହା ଯେମିତି କ୍ଷତି ନ ହଉ, ତାକୁ ସୁରକ୍ଷା ଦେଉଛନ୍ତି। Praise the Lord. ଆଜି ମେ ବି ଆପଣଙ୍କୁ କିଛି କ୍ୟାପିଟାଲ ପ୍ରଭୁ ଦେଇପାରନ୍ତି, ମେ ବି କିଛି ରିସୋର୍ସେସ୍ ଦେଇପାରନ୍ତି। ପ୍ରଭୁ କହୁଛନ୍ତି, ତାକୁ ତୁମେ ସୁରକ୍ଷିତ ରଖ, ପ୍ରୋଟେକ୍ଟ କର। ହାଲେଲୁୟା। ପ୍ରଭୁ ଯଦି ଆପଣଙ୍କୁ ଧରନ୍ତୁ ଗୋଟେ ପୁଞ୍ଜି ଦେଲେ, କିଛି ଟଙ୍କା ଦେଲେ, ସେ ପୁଞ୍ଜିକୁ ଆପଣଙ୍କୁ ରକ୍ଷା କରିବା ଅତି ଆବଶ୍ୟକ ଅଟେ। ଆପଣ ତାକୁ ନେଇକି ନିଜର ପର୍ସନାଲ ୟୁଜ୍ ପାଇଁ ଗୋଟେ କାର୍ କିଣିଦେବା କି ଅନ୍ୟ ଗାଡ଼ି କିଣିଦେବା, ଏଇସବୁରେ ବ୍ୟବହାର ନ କରନ୍ତୁ, କି ଗୋଟେ ଭଲ ଡ୍ରେସ୍ କିଣିଦେବା ନା, ସେଇ କାମକୁ ସେପାରେଟ୍ କରନ୍ତୁ, ତାହାକୁ ସମର୍ପଣ କରନ୍ତୁ, ତାହାକୁ ଗୋଟେ ବିଶେଷ ପବିତ୍ରୀକୃତ କରନ୍ତୁ, ଗୋଟେ ବିଶେଷ କାର୍ଯ୍ୟ ପାଇଁ ପ୍ରଭୁ ତାହା ଆପଣଙ୍କୁ ଦେଇଛନ୍ତି। ହାଲେଲୁୟା। ଯଦି ଆପଣଙ୍କୁ କିଛି ପଇସା ପ୍ରଭୁ ଦେଉଛନ୍ତି, ସେ ପଇସାକୁ କେବଳ ସେଇଥିରେ ଲଗାନ୍ତୁ। ଯେମିତି ଦଶମାଂଶକୁ ଆପଣ ବ୍ୟବହାର କରନ୍ତି, ସେମିତି ତାକୁ ବ୍ୟବହାର କରନ୍ତୁ। ହାଲେଲୁୟା। ତେବେ ସେଇ କାର୍ଯ୍ୟକୁ ପ୍ରଭୁ ସଫଳ କରିବେ। ହାଲେଲୁୟା। ଆଉ ଖାଲି ସେତିକି ନୁହଁ, ଲେଖାଯାଏ ସେଇ 4:23ରେ କି ସେମାନେ ଏତେ ଫୋକସଫୁଲି କାମ କରୁଥିଲେ, ଲେଖାଯାଏ ସେମାନେ ନିଜ ବସ୍ତ୍ର ମଧ୍ୟ କାଢ଼ିଲେନି। ଏଇ ରୂପେ ଆମ୍ଭେ କି ଆମ୍ଭ ଭାଇମାନେ କି ଆମ୍ଭ ଦାସମାନେ କି ଅବା ଆମ୍ଭ ପଶ୍ଚାତବର୍ତ୍ତୀ ପ୍ରହରୀମାନେ କେହି ଆପଣା ଦେହରୁ ବସ୍ତ୍ର କାଢ଼ିଲୁ ନାହିଁ। ପ୍ରତିଜଣ ଆପଣା ଆପଣା ଅସ୍ତ୍ରଶସ୍ତ୍ର ସହିତ ଜଳ ନିକଟକୁ ଗଲୁ। Praise the Lord. ମାନେ କେବଳ ଧୋଇ ହେବା ପାଇଁ ସେମାନେ ଗଲେ। ହାଲେଲୁୟା। ଡ୍ରେସ୍ ମଧ୍ୟ କାଢ଼ିଲେନି। ମାନେ କ'ଣ କହିବାକୁ ଚାହୁଁଛି, ଏଇ ଆର୍ଥିକ ପ୍ରାଚୀର ତିଆରି କରିବା ସମୟରେ ଆପଣଙ୍କୁ ଗୋଟେ ଫୋକସ୍ଡଫୁଲି କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ। Praise the Lord. ଆଉ ତାପରେ ଲେଖାଯାଏ ସେମାନେ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ କରିବା ସମୟରେ ସେଇ 6 ପର୍ବର 9-10ରେ ଲେଖାଯାଏ କି କ'ଣ ହେଉଛି, 6 ପର୍ବର 9-10ରେ ମାନେ ତାଙ୍କୁ ଲୋକମାନେ ନିରାଶ କରିବାକୁ ଆସୁଛନ୍ତି, କହୁଛନ୍ତି, ଆରେ ଏଇ କି ପ୍ରକାର ପ୍ରାଚୀର ତିଆରି କରୁଛନ୍ତି, ଦୁର୍ବଳ ଲୋକ ପ୍ରାଚୀର, ଏଇ ପ୍ରାଚୀର ଯଦି ଗୋଟେ କୋକିଶିଆଳି ଡେଇଁକି ପଳେଇବ, ତାହେଲେ ଏଇ ପ୍ରାଚୀର ଭାଙ୍ଗିଯିବ। କାହିଁକି ଏଇ ପ୍ରାଚୀର କେଉଁମାନେ ତିଆରି କରୁଛନ୍ତି? ପ୍ରାଚୀନ ଯାଜକ ଏଇଭଳି ଲୋକମାନେ କରୁଛନ୍ତି। ସେଥିପାଇଁ ସେମାନେ ଥଟ୍ଟା ପରିହାସ କରୁଛନ୍ତି। ଏମିତି ବି ଗୋଟେ ସମୟ ଆସୁଛି ଯେଉଁଠି ନେହିମୀୟାଙ୍କୁ କହୁଛି, ତୁମକୁ ଗୋଟେ ଭବିଷ୍ୟତ ମାନେ ଭଣ୍ଡ ଭବିଷ୍ୟତ ବକ୍ତାକୁ ପଠାଉଛି ପଇସା ଦେଇକି, ତୁମେ କ'ଣ କର ନା ପ୍ରଫେସି କର, ସେ ମରିଯିବ, ଆଉ ତାକୁ କୁହ ସେ ଯାଇ କ'ଣ କରିବୁ, ଲୁଚୁ। ହାଲେଲୁୟା। ସେ ଯାଇକି ମନ୍ଦିର ଲୁଚୁ। ସେଠୁ ନେହିମୀୟା ଜାଣିପାରୁଛନ୍ତି, କହୁଛନ୍ତି ନେହିମୀୟା କି ପ୍ରକାର ଲୁଚିପାରେ। Hallelujah. He refuse to become discourage. ଆପଣ ନିରାଶ ହେବେନି। ହାଲେଲୁୟା। ଯଦି ବି ଆପଣ ପ୍ରାଚୀର ନିର୍ମାଣ କରିବା ସମୟରେ ମେ ବି ଆପଣଙ୍କୁ ନିରାଶ ଆସିପାରେ, ବିଳମ୍ବ ହେଉଛି, ଡେରି ଲାଗିପାରେ, ନିରାଶ ଆସିଯାଇପାରେ, କିନ୍ତୁ today I am telling you, ଆପଣଙ୍କୁ ମୁଁ ଉତ୍ସାହିତ କରିବାକୁ ଚାହୁଁଛି, ନେହିମୀୟା ନିରାଶ ହେଲେନି, ସେ ନିରାଶ ହେବାକୁ ଅସମତ ହେଲେ। Praise the Lord. ଆପଣ ନିରାଶ ହେବାକୁ ଅସମତ ହୁଅନ୍ତୁ। Praise the Lord. Refuse to become discourage. ଆଉ ଖାଲି ସେତିକି ନୁହଁ, ଲେଖାଯାଏ ସେ 6 ପର୍ବର 15 ପଦରେ, ମୁଁ ପଢ଼ି ଶେଷ କରିବାକୁ ଚାହୁଁଛି। ଆଉ ଲେଖାଯାଏ 15 ପଦରେ, ତହୁଁ 52 ଦିନ ମଧ୍ୟରେ ଏଲୁଲ ମାସର ପଞ୍ଚମ ଦିନରେ ପ୍ରାଚୀର ସମାପ୍ତ ହେଲା। ମାନେ 52 ତମ ଦିନରେ ପ୍ରାଚୀର ସମାପ୍ତ ହେଲା। Praise the Lord. ସମସ୍ତେ କହିବା, 52ତମ ଦିନ, 52 ଡେଜ୍ ଲାଗିଲା ଏ ପ୍ରାଚୀରକୁ ତିଆରି କରିବା ପାଇଁ। ମୁଁ ଆଜି ଏ ପରିବାରରେ ଆଉ ଗୋଟେ ପ୍ରଫେସି କରୁଛି, ଘୋଷଣା କରୁଛି, ନେକ୍ସଟ 52 ଡେଜ୍, ଆଜିଠାରୁ ଗଣି ଗଣି ଆରମ୍ଭ କରନ୍ତୁ। ଏଇ ନେକ୍ସଟ 52 ଡେଜ୍ରେ ଆପଣ ଯଦି ଏ ପ୍ରକାର ବିଶ୍ୱସ୍ତ ରହିବେ, ପ୍ରଭୁ ଆପଣଙ୍କର ସେ ଫାଇନାନ୍ସିଆଲ ୱାର୍ଲଡ ତିଆରି କରିଦେବେ। ହାଲେଲୁୟା। ଯଦି ଆପଣ ଆଜି ଆର୍ଥିକ ଅସ୍ଥିରତା ଦେଇ ଯାଉଛନ୍ତି, ପ୍ରଭୁ ଆପଣଙ୍କ ଆର୍ଥିକ ସ୍ଥିରତାକୁ ନେଇଯିବେ। ଆଉ ଯଦି ଆପଣ ଆର୍ଥିକ ସ୍ଥିରତାରେ ଅଛନ୍ତି, ପ୍ରଭୁ ଆପଣଙ୍କ ଆର୍ଥିକ ସ୍ୱାଧୀନତାକୁ ନେଇଯିବେ। ଆଉ ଯଦି ଆପଣ ଆର୍ଥିକ ସ୍ୱାଧୀନତାରେ ଅଛନ୍ତି, ତେବେ ପ୍ରଭୁ ଆପଣଙ୍କୁ ଆର୍ଥିକ ମୁକ୍ତି ଅବସ୍ଥାକୁ ନେଇଯିବେ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ହାଲେଲୁୟା।